6 ମହଲାରୁ ଖସି ଚାଲିଗଲା ଶ୍ରମିକର ଜୀବନ। କଟକ ଶୈଳବାଳା କଲେଜ କ୍ୟାମ୍ପସରେ ନିର୍ମାଣାଧୀନ କୋଠାରୁ ଶ୍ରମିକ ଖସି ପଡ଼ିଛନ୍ତି। ମୃତ ଶ୍ରମିକଙ୍କର ନାଁ ସୁଜୟ କୁମାର, ବୟସ 20 ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମରେ ପାଇଁ ଏସ୍ସିବିରେ ରଖାଯାଇଛି ମୃତଦେହ। ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତ ଭିତ୍ତିଭୂମି ପାଇଁ ନିର୍ମାଣ କାମ ଜାରି ରହିଛି। ଏଠାରେ ଏକ 6 ମହଲା କୋଠାରେ କାମ ଚାଲିଛି। ଅନ୍ୟ ଦିନ ଭଳି ଏ 6 ମହଲା କୋଠାରେ ଆଜି ମଧ୍ୟ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। ଏ ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଆ ସମେତ କିଛି ବିହାର ଯୁବକ ମଧ୍ୟ ସାମିଲ ଥିଲେ। ତେବେ ସନ୍ଧ୍ୟା ସମୟରେ ନିର୍ମାଣ ବେଳେ ଅଘଟଣ ଘଟିଥିଲା। ବିହାର ନିବାସୀ ସୁଜୟ କୁମାର କୌଣସି ମତେ 6 ମହଲା କୋଠାରୁ ଖସି ଯାଇଥିଲେ। 6 ମହଲାରୁ ଖସି ଚାଲିଗଲା ଶ୍ରମିକର ଜୀବନ। କଟକ ଶୈଳବାଳା କଲେଜ କ୍ୟାମ୍ପସରେ ନିର୍ମାଣାଧୀନ କୋଠାରୁ ଶ୍ରମିକ ଖସି ପଡ଼ିଛନ୍ତି। ମୃତ ଶ୍ରମିକଙ୍କର ନାଁ ସୁଜୟ କୁମାର, ବୟସ 20 ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମରେ ପାଇଁ ଏସ୍ସିବିରେ ରଖାଯାଇଛି ମୃତଦେହ। ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତ ଭିତ୍ତିଭୂମି ପାଇଁ ନିର୍ମାଣ କାମ ଜାରି ରହିଛି। ଏଠାରେ ଏକ 6 ମହଲା କୋଠାରେ କାମ ଚାଲିଛି। ଅନ୍ୟ ଦିନ ଭଳି ଏ 6 ମହଲା କୋଠାରେ ଆଜି ମଧ୍ୟ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। ଏ ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଆ ସମେତ କିଛି ବିହାର ଯୁବକ ମଧ୍ୟ ସାମିଲ ଥିଲେ। ତେବେ ସନ୍ଧ୍ୟା ସମୟରେ ନିର୍ମାଣ ବେଳେ ଅଘଟଣ ଘଟିଥିଲା। ବିହାର ନିବାସୀ ସୁଜୟ କୁମାର କୌଣସି ମତେ 6 ମହଲା କୋଠାରୁ ଖସି ଯାଇଥିଲେ।